ଫୁଲ ହେଇଯାଇଥିଲା ପରା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ, ମୋ ଚ୍ୟାନେଲକୁ, ଓଡ଼ିଆ ବୋହୂ ପ୍ରିୟାକୁ। ତ ମୁଁ ଏଇଠି କାମ ତ ପ୍ରାୟ କାମ ସରିଗଲାଣି। ମୁଁ ଏବେ ଦିନ 11ଟା ହେଲାଣି, କିନ୍ତୁ ଟ୍ରେନ୍ ଯେହେତୁ 4 ଦିନ ହେଲା ଘରେ ରହିନାହାନ୍ତି, ତାଙ୍କୁ ପୁରା ଟାୟାର୍ଡ଼ ଲାଗୁଛି। ଶୋଇଥିଲେ, ଗାଧୁଆ ପାଧୁଆ ସାରିଦେଲେଣି ବି। ତ କେତେବେଳେ ଉଠିଲେଣି, ଉଠିକି ଆଉ ଥରେ ଶୋଇପଡ଼ିଲେ, ତ ସାରିଦେଲେଣି। ଏବେ ଯିବି ମନ୍ଦିର। ଦେଖନ୍ତୁ, ବାଣ ଷ୍ଟାର୍ଟ ହେଇଗଲାଣି। ଯେହେତୁ ହ୍ୟାପି ଦିୱାଲି ଆପଣମାନ ସମସ୍ତଙ୍କୁ, ଆଜି ଦିୱାଲି, ତ ସେଥିପାଇଁ ହିଁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ନହେଲେ ମୁଁ କୌଣସି ଫେଷ୍ଟିଭାଲ୍ ହେଲେ ହିଁ ଷ୍ଟାର୍ଟ କରେ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ଆଜି କେମିତି ମୁଁ ଲିଚୁମାଳ କେମିତି ଦିୱାଲି ମନାଉଛି ଆପଣମାନଙ୍କୁ ଦେଖାଉଛି।
ତ ଆପଣମାନଙ୍କୁ ଯେମିତି କହିଥିଲି ମୁଁ ମନ୍ଦିର ଯିବି ବୋଲି, ଏଇଠି ମନ୍ଦିର ଯାଇଛି। ଯେହେତୁ ମନ୍ଦିର ଉପରେ ମୁଁ କାହିଁକି ଭିଡ଼ିଓ କରେନି, କ'ଣ ପାଇଁ ଭିଡ଼ିଓ କରେନି, ମନ୍ଦିର ମାନେ ଯେଉଁଠିକି ଭଗବାନଙ୍କୁ କାହିଁକି ଦେଖାଏନି, ମୁଁ ଏଇ ଭିଡ଼ିଓରେ କହିଛି ଆଉ କ'ଣ ପାଇଁ ଦେଖାଏନି ବି କହିଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ମୋତେ ନିହାତି କମେଣ୍ଟ କରନ୍ତୁ।
ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ମନ୍ଦିର ଯାଉଛି, ଆଉ ମନ୍ଦିର ବି ଗଲି, ଦର୍ଶନ ବି କଲି। ଯେହେତୁ ନମ୍ବର ମାଡ଼ଗୋଳି ଆପଣମାନେ ଦେଖନ୍ତୁ, ଏକ ନମ୍ବର ମାଡ଼ଗୋଳି। ବୁଢ଼ୀ ଲୋକ ହେଇକି ଏତେ ମାଡ଼ଗୋଳି କହିବାକୁ ନାହିଁ, କେତେ ମାଇକିନା।
ଆପଣମାନେ ଏଇଠି ଦେଖିଲେ ଆଈଙ୍କର ମଜାକିଆ କଥା, ମାନେ କ୍ୟାମେରା ଅନ୍ କଲେ ମାନେ ତାଙ୍କୁ ମାନେ ଯାହା ଲାଇଟିଂ ଯାହା ପଡ଼େ, ତାଙ୍କେ ଭାବିବେ ଯେ କିଏ ଗୋଟେ ଠିଆ ହେଇଛି। ତ ଜାଣୁନାହାନ୍ତି, ବୟସ ହେଲାଣି, ମାନେ ବେଶୀ ଚିଡ଼ଚିଡ଼ ହେଉଛନ୍ତି, ଝଗଡ଼ା ଲାଗୁଛନ୍ତି। ହଁ, ତ ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି।
ରୋଷେଇ ଦହି ବାଇଗଣଟା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗୋଟେ ରାସ ସେୟାର କରୁଛି। ଆଉ ଗୋଟେ ମୋ ପାଇଁ କ'ଣ ଆସିଥିବ ଦେଖେଇବି ଆପଣମାନଙ୍କୁ। ମୁଁ ଯାଇଥିଲି ତ ମାର୍କେଟ ଯାଇଥିଲି, କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ତ ମୁଁ ମାନେ କ'ଣ ଗୋଟେ କହୁଥିଲି, ହଁ, ମୁଁ ମନ୍ଦିର ଗଲାବେଳେ କାହିଁକି ଭିଡ଼ିଓ ବନେଇନି, ବନେଇବାକୁ ଚାହେଁନି। ତ ଆପଣମାନେ ମିନି ବ୍ଲଗ୍ରେ ଦେଖିଥିବେ, ପ୍ରାୟତଃ ମନ୍ଦିର ଯିବା ଭିଡ଼ିଓ ମୁଁ କିମ୍ବା ବ୍ଲଗ୍ କିଛି କରେନି କି ମିନି ବ୍ଲଗ୍ରେ ଏଡ଼୍ କରେନି, କାହିଁକିନା ପ୍ରିନ୍ସକୁ ପସନ୍ଦ ନୁହଁ। ତାଙ୍କ ମେଣ୍ଟାଲିଟି ଟିକେ ଅଲଗା। ତାଙ୍କେ ଭାବନ୍ତି କି ଆମେ ଆମ ଭାବଟାକୁ ଭଗବାନଙ୍କୁ ଡାକୁଛେ ବୋଲି, ଡାକୁଛନ୍ତି ବୋଲି ଆମେ କାହିଁକି ଜଣେଇବା। ସେଥିପାଇଁ ମୋର ମାନେ ମନା କରନ୍ତି, ଯେବେ ବି ମୁଁ ଭିଡ଼ିଓ ବା କରେ ମନା କରନ୍ତି। ମୁଁ ତାଙ୍କ କଥାଟାକୁ ରେସପେକ୍ଟ କରେ। ହଁ, କହୁଛନ୍ତି କ'ଣ ଗୋଟେ ହେଇଥିବ ବୋଲି ମୁଁ ଭାବେ, ସେଥିପାଇଁ ମୁଁ କେବେ ବି କରେନି। ପ୍ରାୟତଃ ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ବା ପ୍ରିନ୍ସ ପ୍ରିୟା ଓଡ଼ିଆ ବ୍ଲଗ୍ ହଉ କିମ୍ବା ଓଡ଼ିଆ ବୋହୂ ପ୍ରିୟା ହଉ, ଯେଉଁଠି ମାନେ ସେଇଟା ଫେମସ୍ ଜାଗା ହେଇଥିବ, ସେତେ ଇଏ ଥିବ, ସେଇ ହିଁ ବ୍ଲଗ୍ଟା ମୁଁ ବନାଏ। ଆଉ ତାରାତାରିଣୀ ତ ଯେଉଁ ବ୍ଲଗ୍ ଆପଣମାନଙ୍କୁ ଦେଖେଇଛି, ସେଠି ବାହାରକୁ ଏଲାଉ ନାହିଁ, ହେଲେ ବି ମନ୍ଦିର ଭିତରକୁ ଗଲା ପରେ ଯେଉଁ ବେଢ଼ାଟା ବୁଲନ୍ତି, ସେଇଠି ବି ମୁଁ ଭିଡ଼ିଓ ଭଲସେ ବନେଇ ପାରିନି। ଆଉ ସେଇଦିନ ମୋର ଏତେ ମୁଡ଼୍ ଅଫ୍ ହେଇଗଲା, କାହିଁକିନା ମୋତେ ପ୍ରିନ୍ସ ଟିକେ ଚିଡ଼େଇ ଦେଲେ ସେଇଦିନ। ତ ମୁଁ ଆଉ କିଛି ବ୍ଲଗ୍ ହିଁ ଷ୍ଟପ୍ କରିଦେଇଥିଲି। ଯାହା ଯାହା ବନେଇଥିଲେ ରିଟର୍ଣ୍ଣ ହେବାର ଆପଣମାନେ ଦେଖିନଥିବେ ଭିଡ଼ିଓ, କାହିଁକିନା ମୁଁ ଯେଉଁଟା ବି ବନେଇନି, ମୋତେ ଚିଡ଼େଇ ଦେଲେ। ତାଙ୍କର ଆକ୍ଚୁଆଲି ତାଙ୍କର ନ୍ୟୁଜ୍ର ବୁମ୍ ଯାକ ନେଇନଥିଲେ, ତ ନେଇନଥିଲେ, ମୋତେ ଚିଡ଼ଚିଡ଼ ହେଲେ। ମୁଁ କହିଲି, ତମେ ଆଣିଲନି, ମୋତେ କାହିଁ ଚିଡ଼ଚିଡ଼ ହେଉଛ? ନାଇଁ, ଏଇଠୁ ପଳେଇବା, ମୋତେ କାହିଁ ଚିଡ଼ଚିଡ଼ ହେଉଛ ବୋଲି ମୁଁ କହିଲି। ତାପରେ ଆମେ ଫେରି ବି ଆସିଲୁ। ମନ୍ଦିର ବହୁତ ଗହଳି ଥିଲା, ଯେହେତୁ ସଂକ୍ରାନ୍ତି ଥିଲା, ସେଇଟା ସାୟଦ ମଙ୍ଗଳବାର ବୋଧେ ଥିଲା, ଏମିତି କ'ଣ ଥିଲା। ତ ଆପଣମାନେ ଦେଖୁଥିବେ, ଏବେ ମୋର ଆରମ୍ଭ ହୋଇଯାଇଛି କାର୍ତ୍ତିକ ମାସ ସୋମବାର। ସୋମବାର, ମଙ୍ଗଳବାର 2 ଦିନ ଉପବାସ ମୁଁ କରୁଛି, 16 ମଙ୍ଗଳବାର। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଆଜି 8 ଦିନ ହେଲା ତେଲ ଲଗେଇନି, ସଂକ୍ରାନ୍ତି ପଡ଼ିଗଲା। ତାପରେ ମୋର ତ ଚୁଟି ଯାହା ବାର ବାଜିଛି, ଚୁଟି ଅବସ୍ଥା କିଛି ନାହିଁ, ଏମିତି କିଛି ଥିଲା। ହଁ, ମୁଁ ଆଉ ଗୋଟେ କଥା କହିବାକୁ ଏଇଠି ଚାହିଁବି, କାହିଁକିନା ମୁଁ ଯେହେତୁ ବ୍ଲଗ୍ କିଛି ଏବେ ବନଉନି, ମୁଁ ସେଇଟା କହିବାକୁ ଚାହିଁବି କି ମୁଁ ଦଶହରାର ବହୁତ ବଢ଼ିଆ ସେ ବ୍ଲଗ୍ ବନେଇଥିଲି, ବହୁତ ବଢ଼ିଆ ସେ ଗୋଟେ ମିନି ବ୍ଲଗ୍ ହେବ ଯେବେ ମୁଁ ଯଦି ଦେଇଦେବି। ମୁଁ ଷ୍ଟାର୍ଟିଂ ବି ବଢ଼ିଆ କରିଥିଲି, ଗୋଦାମରେ ପୂଜା ବି, ଗାଡ଼ି ପୂଜା ବି ବହୁତ ସେ ହେଇଥିଲା। ଦଶହରା ବି ଯେଉଁ ପୂଜା ହୁଏ, କ'ଣ ସେଇଟା, ସୋମନାଥ ବ୍ରତ ତ ହୁଏ, ସେଇଟା ବଢ଼ିଆ ହେଇଥିଲା। ଆଉ ମୋ ବୋଉ ବି ଆସିଥିଲା। ତ ତାର ସେଇଦିନ ହିଁ ବର୍ଥଡ଼େ ଥିଲା। ସବୁ ମସ୍ତ ଭାବରେ ଗୋଟେ ବ୍ଲଗ୍ଟେ ବନିଥାନ୍ତା। ଦେଖୁଥିବେ, ବାଣ ଷ୍ଟାର୍ଟିଂ ହେଇଗଲାଣି, ଏମାନେ ମୋତେ କଥା କୁହାଇବା ବି ଦେଉନାହାନ୍ତି। ତ ଥିଲା, କିନ୍ତୁ ମୁଁ ଅଜାଣତରେ ମୁଁ ମାନେ ଅଲଗା ଗୁଗୁଲକୁ ନେଇଯାଇଛି ଭାବିକି ମୁଁ ଡିଲିଟ୍ ମାରିଦେଲି, କିନ୍ତୁ ଗୁଗୁଲକୁ ସେ ଯାଏ ଯାଏନି। ଯେହେତୁ ମୁଁ ଗାଁ ମାନେ କଳାହାଣ୍ଡି ପଳେଇଲି, ତ ମୁଁ ଏଇଠି ହିଁ ରିଭିଲ୍ କରିଦେବି ଭାବୁଛି। କରିବି ନା ନାଇଁ? ନାଇଁ ଥାଉ, ମିନି ବ୍ଲଗ୍ରେ କରିବା। ତ ଏଇଟା ଏ ଭିଡ଼ିଓ ମୁଁ ସାୟଦ କାଲି ହିଁ ପକାଇଦେବି, କାହିଁକିନା ମୋତେ ଏବେ ଟାଇମ୍ ମୋର ହେଉନି। ଏଇ ଭିଡ଼ିଓଟା ବି 5 ମିନିଟ୍ର ହେଇଗଲାଣି। ଆଗକୁ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଯେହେତୁ ଯାଇଥିଲି, ରିଟର୍ଣ୍ଣ ହେଇ ଆସି ପକେଇ କହିଲା ବେଳକୁ ମୋ ଭିଡ଼ିଓ ତ ଡିଲେଟ୍ ହିଁ ହେଇଯାଇଛି। କ'ଣ କରିବି? ମୁଁ ଯେତିକି ଭିଡ଼ିଓ ନେଇଥିଲି ସେଇଠିକୁ, ଆଉ ମୁଁ ସେଇଟାକୁ ଲକ୍ଷ୍ୟ କଲିନି କି ଗଲା କି ନାହିଁ, ମୁଁ ଧ୍ୟାନ ହିଁ ଦେଲିନି। ହଁ, ପଠେଇଛି ମାନେ ତ ଯାଇଥିବ, ଏମିତି ଭାବିଲି, କିନ୍ତୁ ସିରିୟସଲି କହୁଛି, ଜମା ଯାଇନି। ଆଉ ମୁଁ ଏଇଠି ମାର୍କେଟ ଯେହେତୁ ଯାଇଥିଲି, ତ ମୁଁ ମାର୍କେଟ ଯାଇଥିଲି କ'ଣ ପାଇଁ ନା ଯେହେତୁ ପ୍ରିନ୍ସ ଆଣିଦେଇଥିଲେ ଶାଢ଼ୀ, ଆପଣମାନେ ମିନି ବ୍ଲଗ୍ରେ ଦେଖିପାରିବେ ବା ଜାଣିପାରିବେ। ଶାଢ଼ୀ ଆଣିଦେଇଥିଲେ, କିନ୍ତୁ ଆମ ଘରେ ଯେଉଁ ପଇସା ଦେଇଥିଲେ ମୁଁ ଶାଢ଼ୀ ଆଣିନଥିଲି, ତ ସେଥିପାଇଁ ପଇସାଟା ଥିଲା। ତ ମୁଁ ଗୋଟେ ଏମିତି ପିଲା, ମୋ ପାଖରେ ରହିଲେ ଖର୍ଚ୍ଚ ହେଇଯାଏ, ବହୁତ ଖର୍ଚ୍ଚ ହୁଏ। ସେଥିପାଇଁ ମୁଁ ଜଲ୍ଦି ବହୁତ ଦିନ ହେଲା ଆଣିବି ଆଣିବି ହେଉଥିଲି, କିନ୍ତୁ ଆଣିପାରିନଥିଲି। ଭାବିଲି ମୋତେ ପ୍ରିନ୍ସ ଧନତେରସ ଯେହେତୁ ଗଲା, ମୋତେ କହିଲେ ଯାଅ ଆଣ ହେରି। ମୁଁ କହିଲି ତୁମର ତ ସମୟ ନାହିଁ, ତାପରେ ମୋର ଇଆଡ଼େ ବହୁତ କାମ ରହୁଛି, ସେଥିପାଇଁ ମୋତେ ବି ସମୟ ହେବନି, ଯେହେତୁ ଦିୱାଲି ଆସୁଛି, ତ ସମୟ ହେବନି। ମୁଁ ମନା କଲି, ନାଇଁ ମୁଁ ଧନତେରସ ଯିବିନି କି କୁଆଡ଼େ ଯିବିନି। ସୁଯୋଗ ଦେଖନ୍ତୁ, ଆଜି ମୁଁ ରୋଷେଇ ଟିକେ ସାରି ଦେଇଥିଲି ଜଲ୍ଦି ଜଲ୍ଦି, ମାନେ କ'ଣ, ମୁଁ 9ଟା 10ଟା ବସି ମାନେ ମୋବାଇଲ ଦେଖିଦେଲି, ସେ ମୋ ଟାଇମ୍ ୱେଷ୍ଟ ଗଲା। ତ ସେଥିପାଇଁ ହିଁ ମୁଁ ଦେଖନ୍ତୁ ଏତେ ତରବର ହେଇ ରେଡ଼ି ହେଇଛି ଯେ ଗୋଟେ ଅଧା ଲିପଷ୍ଟିକ୍ ଲାଗିଛି, ଅଧା ଲିପଷ୍ଟିକ୍ ଲାଗିନି। ତ ଛାଡ଼ନ୍ତୁ, ରାତିକି ଭଲସେ ରେଡ଼ି ହେବି। ତ ମୁଁ ଯେହେତୁ ଜଣେ, କିନ୍ତୁ ମମିଙ୍କୁ ବହୁତ ମିସ୍ କରୁଛି, କାହିଁକିନା ପ୍ରାୟ କାମ ମମି କରିଦିଅନ୍ତି। କ'ଣ କରିବା, ଅସୁବିଧା ହେଇଛି ବୋଲି ତ ରହିଛନ୍ତି ସେଇଠି। ତ ଆପଣମାନେ ଯଦି ଗେସ୍ କରିପାରୁଥିବେ, ତାପରେ ଆପଣ ମୋତେ ଗେସ୍ କରି କମେଣ୍ଟ କରିବେ କ'ଣ ପାଇଁ ମମି ସେଇଠି ଅଛନ୍ତି। ଆକ୍ଚୁଆଲି ଝିଅଙ୍କ ପାଖକୁ ଯାଇଛନ୍ତି, ମୋ ନଣନ୍ଦଙ୍କ ପାଖକୁ। ତ କ'ଣ ପାଇଁ ଅଛନ୍ତି, କାହିଁକି ଅଛନ୍ତି, ଆପଣମାନେ ଗେସ୍ କରି ଯଦି କହିପାରିବେ ତାହେଲେ ହେଲା। ତ ମୁଁ ଏବେ ଯାଉଛି, ଆପଣମାନଙ୍କୁ ମୁଁ ଯେଉଁ ଶାଢ଼ୀ ଆଣିଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେବର ବି ଶାଢ଼ୀଟା ଭଲ ଥିଲା, ଏବର ବି ଶାଢ଼ୀଟା ଭଲ ଅଛି। ତ ଏମିତି ଟାଇପ୍ର ଶାଢ଼ୀ ଆଣିବା ମୋତେ ବହୁତ ଇଚ୍ଛା। ଯଦି ଖାସ୍ ମୋ ପାଖରେ ଗୋଟେ ବଡ଼ ଏମାଉଣ୍ଟ ଥାଆନ୍ତା, ତ ମୁଁ ତ ମାନେ 8-10ଟା ଶାଢ଼ୀ ଆଣିଦେଇଥାନ୍ତି। ଏମିତି ମଜା କରୁଥିଲି। ତ ଏବେ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇବି, ତାପରେ ଲିଚୁ ମାଳ ଲଗେଇବି। ଏଇଠି ମୁଁ ସବୁଦିନ 2 ଦିନ ଆଗରୁ ଲଗେଇ ଦେଉଥାଏ ମମି ଥିଲେ, କିନ୍ତୁ ଏବେ ମୋତେ ସମୟ ହେଉନି, ଯାହାକି ସମୟ ହେଉନି, ତ ଏପଟ ସେପଟ ରହିଯାଇଛି। ଆଜି ତ ନିହାତି ଲଗେଇବାକୁ ପଡ଼ିବ, ନ ଲଗେଇଲେ ହେବନି। ମୋର ଯେହେତୁ କାମରେ ଏପଟ ସେପଟ ହେଇକି ଅଛି। ତ ହେଇ ହେଇ 10 ମିନିଟ୍ର ଭିଡ଼ିଓ ହେଇଗଲାଣି, ଆଉ 10 ମିନିଟ୍ ମୁଁ କଥା ହେଲିଣି। ଏ ଭିଡ଼ିଓରେ ବହୁତ କଥା ହେବା ଭିଡ଼ିଓ ହିଁ ଅଛି। ଆପଣମାନେ ଆ ପରେ ମୋର ଦିୱାଲି କେମିତି ଗଲା, କ'ଣ ଗଲା, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି କେବେ ଗପୁନଥିଲି, ଆପଣମାନଙ୍କ ସହିତ ଗପି ଦେଇଛି। ଚାଲନ୍ତୁ ଦେଖିବା।
ଆଉ ଥରେ ପୁଣି କୁଆଡ଼େ କଥା ହେବାକୁ ପଳେଇ ଆସିଲି ଆପଣମାନେ ଭାବୁଥିବେ। ଯେହେତୁ ମୁଁ ଆପଣମାନଙ୍କୁ ଶାଢ଼ୀ ଦେଖେଇନି, ତ ଦେଖାଉଛି କେମିତି କ'ଣ ହେଇଛି। ଏଇଟା ପିନ୍ଧି ପସନ୍ଦ। ପୁରା ସିମ୍ପଲ୍, ପୁରା ସାଧା, ବଢ଼ିଆ ଲାଗୁଛି। ଆପଣମାନେ ମୋ ଶାଢ଼ୀ
ତ ଦେଖୁଥିବେ ଶାଢ଼ୀଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିବେ। ମୁଁ ଏତେ ଗପିଛି ଏଇ ଭିଡ଼ିଓରେ, ମୁଁ ମାନେ ୟୁଟ୍ୟୁବ୍ କରିଲା ଦିନଠୁ ଏତେ ଗପିନି, ଗୋଟେ 10-12 ମିନିଟ୍ କେବେ ଗପିନି ଭିଡ଼ିଓରେ। ତ ମୋତେ କହିବାକୁ କିଛି କିଛି କଥା ହେବାର ଆପଣମାନଙ୍କୁ ଜଣେଇବାର ଥିଲା, ତ ଜଣେଇଦେଲି। ତ ବିଶେଷ କରି ମୋ ଶାଢ଼ୀଟି କେମିତି ଲାଗୁଛି ନିହାତି କମେଣ୍ଟ କରିବେ।
କି କେବେ ପିନ୍ଧିବି କି ସେ ଶାଢ଼ୀଟା ଆଜି ପିନ୍ଧିବି, କେବେ ପିନ୍ଧିବି ମୁଁ ଜାଣିନି। ଦେଖିବା କ'ଣ ହେଉଛି। କିନ୍ତୁ ମୋର ବହୁତ ଏବେ ଟାଇମ୍ ହେଲାଣି ଘଣ୍ଟେ, ମୋର ବହୁତ କାମ ଅଛି। ତ ସମସ୍ତଙ୍କୁ ଖାଇବାକୁ ଦେଇସାରେ ତାପରେ। ତ ଆଈଙ୍କୁ ବାବାଙ୍କୁ ଖାଇବାକୁ ଦେଇଦେଲି। ଟ୍ରେନ୍ ଆସିଥିଲେ, ବର୍ଷାରେ ତିନ୍ତି ଯାଇଥିଲେ, ଆଉ ଥରେ ଯାଇଛନ୍ତି। ତା ଭିତରେ ମୋର ଆଜି ବହୁତ କାମ, ଯେହେତୁ ଆପଣମାନଙ୍କୁ ଆଗରୁ ବି କହିଛି ମମି ନାହାନ୍ତି, ତ ଚାଉଳ ବଟାଠୁ ନେଇକି ଚାଉଳ ବଟେ କ୍ଷୀରି ଖାଲି ହେବ, ଆଉ ମୋତେ ହିଁ ସବୁ ରେଡ଼ି କରିବାର ଅଛି। ତ ଯାଉଛି ଲିଚୁ ମାଳ ଏପର୍ଯ୍ୟନ୍ତ ଦିନ 2ଟା ହେଲାଣି, ଦୀପାବଳିର ଲାଗିନି, ତ ଲଗେଇ ଦେଉଛି। କିନ୍ତୁ କେଉଁ ପଟେ ବି ମୁଁ ଶୁଣିଥିଲି ଚାରିଆଡ଼େ 2 ଦିନ ଥିଲେ ଲିଚୁ ମାଳ ପକାନ୍ତି। ମୁଁ ତ ସଦାବେଳେ ପକାଉଥିଲି, କିନ୍ତୁ ଏବେ ମନ ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ଆପଣମାନେ ଏଇଠି ଦେଖୁଥିବେ, ମୁଁ ଲିଚୁ ମାଳ ଆଣିଲି ଆଉ ମାନେ ଗୋଟେ ପେଡ଼ିରେ ଥିଲା, ବାହାର କଲି, ତାକୁ ଲଗେଇବାକୁ ଟ୍ରାଏ କରୁଛି। ଯେହେତୁ ଏଇ ବର୍ଷ ମୋତେ ଟାଇମ୍ କମ୍, ମୁଁ ଯେମିତି ପାରିଲା ସେମିତି ପକେଇଦେଲି।
କିଛି କରିବାକୁ, କିନ୍ତୁ ମୋ ପାଖରେ ଟାଇମ୍ ଅଭାବ, ଯେହେତୁ ଅଧିକା କାମ, ମୁଁ ଆଉ ମୋ ମୁଣ୍ଡ କିଛି କାମ କଲାନି। ମୋର ମୁଣ୍ଡ ପ୍ରବଳ ପେନ୍ ହେଲାଣି। ତ ଦେଖୁଥିବେ, ଏମିତି ହିଁ ଲଗେଇଦେଲି। ତ ସନ୍ଧ୍ୟାକୁ ଏମିତି ଲଗେଇଛି, ଦେଖିବା, ଏମିତି ଲଗେଇଛି, ଦେଖିବା ସନ୍ଧ୍ୟାକୁ କେମିତି ଲାଗୁଛି।
ଏଇଠି ଆସିଲା ମୁଁ ମାନେ ଗୋଟେ ଆମର ସେଇଠି ଗୋଟେ ବନ୍ଧା ହେଇଛି, ସେଇଠି ଗୋଟେ ଡେକୋରେସନ୍ ଏମିତି ଷ୍ଟାଇଲ୍ର ଆର ବର୍ଷ ବି କରିଥିଲି। ଆର ବର୍ଷ ଏତେ ବ୍ଲଗ୍ ବନେଇଛି କି ନାହିଁ ମୋର ମନେ ପଡ଼ୁନି, କିନ୍ତୁ କରିଥିଲି, ଭଲ ଦେଖାଯାଉଥିଲା। ଏବେ ବି ବଢ଼ିଆ ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖେଇଛି, ରିଲ୍ସ ବି ପକେଇଛି ମୋର
ଏ ଅବସ୍ଥା।
ଇନଷ୍ଟା ଆଇଡ଼ିକୁ ବି ଯାଇ ଆପଣମାନେ ଦେଖିପାରିବେ।
ମୋତେ ପ୍ରବଳ ଭୋକ ହେଲାଣି, ତ ଭିଡ଼ିଓ କରିନଥିଲି, ଅଧା ଖାଇଲା ପରେ ମନେ ପଡ଼ିଲା। ତ ଏବେ ଖିଆ ସରିଲା, ଖାଇସାରିଲି। ଏବେ ଯିବି ମୁଁ ଗ୍ରାଇଣ୍ଡରଟା ପୋଛାପୋଛି କରିବି, ବାଟିକି କ୍ଷୀରି ବନେଇବି। ଦେଖିବା, ଚାଉଳ ବତୁରେଇଛି, ବାଟିକି କ୍ଷୀରି ବନେଇବି।
ଯେମିତି ଆପଣମାନଙ୍କୁ କହିଥିଲି ମୁଁ କ୍ଷୀରି ବନେଇବି, ରେସିପି ସେୟାର କରିବି, କିନ୍ତୁ ଟାଇମ୍ ମୋ ପାଖରେ ଜମାରୁ ନାହିଁ। ସେଥିରେ ମୁଁ ଗରମ ପାଣି, ତାପରେ ତେଜପତ୍ର, ତାପରେ ଚାଉଳ ବାଟିଥିଲି, ତାପରେ ଚିନି, କ୍ଷୀର ସବୁ ପକେଇ, ଲୁଣ, ଇଏ ଗୋଟେ କ୍ଷୀରି ବଢ଼ିଆ ସେ ବନେଇଥିଲି। ବହୁତ ଟେଷ୍ଟ ବି ହେଇଥିଲା, A1 test ହେଇଥିଲା। ତ ଏଇଠି ଦେଖୁଥିବେ, ମିଟୁ ତ ତାର କେର କେର ରହୁନି। ଦେଖୁଥିବେ, ମୁଁ ପୁରା ଘାଣ୍ଟିଆ ଚାଲିଛି। କ୍ଷୀର ପକେଇଲା ପରେ ଚାଲିଛି। ଆଉ ଆଜିର ବ୍ଲଗ୍ଟି କଥା କୁହା ଷ୍ଟାଇଲ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ତ ଭିଡ଼ିଓଟି ଏଥର ବହୁତ ଲଙ୍ଗ୍ ହେଉଛି, କିନ୍ତୁ ମୁଁ କେଉଁଟା ବି କାଟି ପାରିବିନି।
ବୋଲି ଯିଏ ଯାହା କାମରେ ବିଜି, ମୋର କ୍ୟାମେରା କିଏ ବି ଧରୁନାହାନ୍ତି। ମୁଁ ମୋବାଇଲ ଚାର୍ଜ ବସାଇ ଦେଇଥିଲି, ଏବେ ହେଲାଣି ପ୍ରାୟ 4ଟା ଅଧେ ଖଣ୍ଡେ। ତ କ୍ଷୀରି ବନେଇ ସାରିକି ଭାବିଥିଲି କ୍ଷୀରିର ରେସିପିଟା ସେୟାର କରିବି, କିନ୍ତୁ ମୁଁ ଏତେ ତରବର ଯେ ଆଉ କିଛି ସେୟାର କରିବାର ମୁଡ଼୍ ମାନେ ଅଲଗା ହେଇଗଲା। ତ ଚାଲନ୍ତୁ, ଟିକେ ନିକେ ଯାହା ବି ଗୋଟେ ବ୍ଲଗ୍ ବନେଇବି ବୋଲି ଆଶା କରିଥିଲି, ତ ସେ ଆଶାଟା ନିଶ୍ଚୟ ମୁଁ ପୂରଣ କରିବି। ତ ଟିଙ୍ଗା ନାହିଁ, ବାଣ ଆଣିବାକୁ ସେ ଦୁଇ ଜଣ ଯାଇଛନ୍ତି, ଆଉ ମୁଁ ଏମିତି ମୋ ରୋଷେଇ ଚାଲିଛି। କ୍ଷୀରି ହେଲା ପରେ ଗୋଟେ ପଟେ ଚଣା ଆଳୁ ସିଝା ବସେଇଦେବି, ଗୋଟେ ପଟେ ଉପମା ବନେଇଦେବି ଆଉ ରୁଟି ବନେଇଦେବି। ଏବେ ହିଁ କାମ ସାରିଦେବି, ତାପରେ ମୋତେ ସେପଟେ ବି କାମ କରିବାର ଅଛି, ଚଉରା ଲିପିବାର ଅଛି, ବହୁତ କାମ ଅଛି। ତ ଚାଲନ୍ତୁ ଦେଖିବା, ମମି ନାହାନ୍ତି, ଦୁଇ ଜଣଙ୍କର କାମ ମୁଁ ଜଣେ କେମିତି କରୁଛି। ମୋତେ ତ ମୁଁ ଶୁଣିଲାଠୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇ ବର୍ଷ ହିଁ ମୁଁ ବାହା ପରେ ଏଇ ବର୍ଷ ହିଁ ମମି ଦିୱାଲିରେ ରହୁନାହାନ୍ତି। କେଉଁ ବର୍ଷ ଏମିତି ନାହିଁ ଯେ ତାଙ୍କେ ନଥାଇକି ନାହିଁ। ମୋତେ ବହୁତ ଅସୁବିଧା ହେଉଛି, କ'ଣ କରିବି? ମମିକି ବହୁତ ମିସ୍ କରୁଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଜାଣିବା।
ଦେଖୁଥିବେ, ତରବର ହେଇ ରୋଷେଇ କରୁଛି। ଯେହେତୁ ରୋଷେଇଟା କରିଦେଲେ ମୋର କାମଟା ସରିଯିବ, ମୁଁ ବାଣ ଫୁଟା ଫୁଟି ଭଲସେ ଦୀପ ପୂଜା ସବୁ ଭଲସେ ଆରେଞ୍ଜମେଣ୍ଟ କରିପାରିବି, ସେଥିପାଇଁ ହିଁ ମୁଁ କରିଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିବେ।
କ'ଣ ଆଉ ଦେଖି, ବହୁତ ତରବର, କେଉଁ ଜିନିଷଟା କେଉଁଠି ରଖୁଛି, କ'ଣ କରୁଛି ମୁଁ ଜାଣୁନି। କିନ୍ତୁ ଟାଇମ୍ ଅଛି, 7ଟା ବେଳେ ହେବ, କିନ୍ତୁ 5ଟା ହେଇନି, ଟାଇମ୍ ଅଛି। କିନ୍ତୁ ସବୁ ତ ରେଡ଼ି କରିବାକୁ ମୋତେ ତ ଟାଇମ୍ ଲାଗିବ ନା, ସେଥିପାଇଁ ମୁଁ ତରବର ହେଉଛି। ତ ଉପମାଟା ବି ଦେଖୁଥିବେ, ପରିବାପତ୍ର ପକେଇକି କରିବାକୁ କହିଥିଲେ, ସେଥିପାଇଁ ମୁଁ ବନାଉଛି। ଫୁଲକୋବି, ଗ୍ରୀନ୍ ମଟର, ଆଳୁ ଆଉ ବିନ୍ସ ଥିଲେ ବନେଇଥାନ୍ତି। ସଂକ୍ରାନ୍ତି ଦିନ ବନେଇଥିଲି, କାହିଁକିନା ପ୍ରିନ୍ସ ଯେହେତୁ ଖୋର୍ଦ୍ଧା ଯାଇଥିଲେ, ମୋ ମୋବାଇଲ ନେଇଯାଇଥିଲେ, ତ ମୁଁ ଆଉ କିଛି ବନେଇ ନଥିଲି। ଏଠି ଚଣା ଆଳୁ ତରକାରୀ, ଚଣା ଆଳୁ ସିଝା ବନାଉଛି। ମୁଁ କହୁଛି ବା କ'ଣ କେଉଁଠି କ'ଣ କହୁଛି ମୁଁ ଜାଣିପାରୁନି ବୋଲି। ତ ଚାଲନ୍ତୁ ଦେଖିବା ବ୍ଲଗ୍ରେ କ'ଣ କ'ଣ ରହୁଛି, କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ରୁଟି ବେଲା ବି ସରିଲା। କେତେଟା ହେଇଛି ଟାଇମ୍? ଏତେବେଳ ରୋଷେଇ କରିବା ଆଜି ଆପଣମାନେ ପ୍ରଥମ ଏପାରେ ଦେଖିଥିବେ, କିନ୍ତୁ ମୁଁ ରୋଷେଇ ସାରିକି ଏବେ ଅଦା, ଜିରା, ଟମାଟୋ ବାଟି ଦେଇଛି। ତାକୁ ଟିକେ କଷିକି ତରକାରୀଟା ଫୁଟେଇଦେଲେ ରୁଟିଟା ସେକିଦେବି। ତାପରେ 5ଟା ଅଧେ ଭିତରେ ଯେମିତି ହେଲେ ସରିବାକୁ ପଡ଼ିବ, କାହିଁକିନା ମୁଁ ଚଉରା ହେରିକା ଲିପିବି ଆଉ ବାକି କ'ଣ କାମ ଅଛି 6ଟା ଭିତରେ ସାରିବାର ଅଛି। ତ ଚାଲନ୍ତୁ।
ଦେଖୁଥିବେ, ଯେମିତି ମୁଁ ଆପଣମାନଙ୍କୁ କହୁଥିଲି କି ବାଣ ଆସିନି, ତ ବାଣ ଯାଇକି ପ୍ରିନ୍ସ ଆଉ ଟିଙ୍ଗା ଧରିକି ଆସିଲେ। ତ ଏତେ କମ୍ ବାଣ, ଏତେ ରେଟ୍ କହିବାକୁ ନୁହଁ, ଏତେ ରେଟ୍, ମାନେ ବାଣ ବି ଏତେ ରେଟ୍ ହେଇପାରେ ମୁଁ ଭାବିନଥିଲି। ପିଲାବେଳେ ତ ମୋ ପାଇଁ ଏତେ କମ୍ ବାଣ ଆଣୁଛ ବୋଲି କହୁଥିଲି, କିନ୍ତୁ ଏବେ ଚାହିଁଲା ବେଳକୁ ବହୁତ ରେଟ୍ ହେଇଯାଇଛି। ତାପରେ ଦେଖୁଥିବେ, ମୁଁ ଏଇଠି ରୁଟି ବନେଇ ଦେଉଛି। ଉପମା, ତରକାରୀ ଆଉ ରୁଟି କରିଛି, ବାକି ଦେଖେଇନି। ମୁଁ ଏତେ ତରବର ଥିଲି ଯେ ଦେଖେଇନି। ତାପରେ ସନ୍ଧ୍ୟା ଦେଇଦେଲି, ସନ୍ଧ୍ୟା ହେଇଗଲା। ତାପରେ ବାବା ଯେହେତୁ ରେଡ଼ି କରିବେ, ମୁଁ ସବୁ ବା କେମିତି ଭଲସେ ପୂଜା କରିପାରିବି, ମୁଁ ସେମିତି କରିଥିଲି। ଆଉ ଦୀପ ବି ରେଡ଼ି କରିଦେଲି। ଏବେ ଦେଖୁଥିବେ ଦୀପ କେମିତି ହେଇଛି। ଆଉ କଟାକଟି ଆଖୁ କାଟିଦେଲି। ଆଉ ଡେକୋରେସନ୍ ବି କେମିତି ହେଇଛି ଆପଣମାନଙ୍କୁ ଦେଖାଉଛି। ମାନେ ଦାଣ୍ଡ ପଟେ ଚଉରା ଯେଉଁଠି ଅଛି, ଗେରୁ ଲିପାଲିପି ମୋର ଚାଲିଛି। ଆପଣମାନଙ୍କୁ ପ୍ଲିଜ୍ ଭିଡ଼ିଓଟି କେମିତି ଲାଗୁଛି ନିହାତି ମୋତେ କମେଣ୍ଟ କରିବେ। ଏଇଠି ଦେଖୁଥିବେ ଗେରୁ ଲିପାଲିପି କରି ମାନେ ଗୋଟେ ଆର୍ଟଟେ କରିଛି। କିନ୍ତୁ ମୁଁ ଆପଣମାନେ ମୁଁ କେମିତି ଚିତା ପକାଏ ଗୁରୁବାର, ମଗୁଶୁର ମାସ ଗୁରୁବାର ହେଲେ ଆପଣମାନେ ଦେଖିଥିବେ। କିନ୍ତୁ ମୋର ଏବେ ଜମା ମୁଡ଼୍ ନାହିଁ, ମୁଁ ପୁରା ହାଲିଆ ହେଇଯାଇଥିଲି, ସେଥିପାଇଁ ପକାଇ ନଥିଲି। ଏଠି ଦେଖୁଥିବେ ବାଣକୁ ବି ରେଡ଼ି କରିକି ମୁଁ ରଖିଦେଇଛି। ଏଠି ଉପରେ ବାବା ତାଙ୍କର ସେ କ'ଣ କ'ଣ ପତ୍ର ଡାଳ ଆଣିଥିଲେ ବାନ୍ଧୁଛନ୍ତି, ମୁଁ ମୋର ବି ସେ ଯାହା ମନେ ନାହିଁ। ତାପରେ ମୁଁ ରେଡ଼ି ହେଇକି ଦୀପ ସବୁ ଲଗେଇଦେଲି ଚାରିପଟେ। ଯେହେତୁ ଲଗେଇ ନଥିଲି, ଆଉ ଟିକେ ଗଲେ ଲଗେଇବା ବୋଲି ଲଗେଇଦେଲି। କିନ୍ତୁ ବାବାଙ୍କୁ ରେଡ଼ି କରିକି ଦେଉଥିଲି, ଯେହେତୁ କରିପାରିବେ ନାହିଁ, କେଉଁ ଜିନିଷ କେଉଁଠି ଅଛି ତାଙ୍କର ମନ ନାହିଁ। ତ ଯେଉଁ ଅସନାଟା ହେଇଛି, ବ୍ୟାକଗ୍ରାଉଣ୍ଡ ଅସନାଟା ହେଇଛି, ଆପଣ ମାନେ ସେଇଟାକୁ ଇଗ୍ନୋର କରିବେ। ମୁଁ ଏତେ ତରବର ହେଇ କାମ କରୁଥିଲି ଆଉ ମୁଁ ସାଇଜ୍ ବି କରିପାରିନି। ସେ ଯାହା ସରିଲେ ହିଁ ସାଇଜ୍ ହେବ। ମୁଁ ସାଇଜ୍ ବି କରିଥିଲି ଆଉ ଏବେ ହଠାତ୍ କିନା କିଛି କରିପାରିନଥିଲି। ତ ବାବାଙ୍କୁ ସବୁ ରେଡ଼ି କରିକି ଦେଇକି ମୁଁ ଦୀପ ଲଗାଇବାକୁ ଚେଷ୍ଟା କରୁଥିଲି, କ'ଣ ହେଇଥିଲା ତାକୁ ଜଣା, କିନ୍ତୁ ଲାଗୁନଥିଲା। ରେଡ଼ି କରିକି ଦେଲା ପରେ ମୁଁ ଯେହେତୁ ଚଉରା ମୂଳେ ସନ୍ଧ୍ୟା ଦେଇଥିଲି, କିନ୍ତୁ ଯେଉଁ ଡେକୋରେସନ୍ ହେଇଥିଲା, ବାବା ଲିଚୁମାଳ ହରିକା ଲଗେଇଥିଲେ, ତ ମୁଁ ତାକୁ ଆଉ ଦୀପ ଲଗେଇ ନଥିଲି। ସେ ଯେଉଁ ପାଣିକି ଦୀପ ଲଗାନ୍ତି, ଏବେ ଯେଉଁ ଫ୍ୟାସନ୍ ବାହାରିଛି, ଭଗବାନ ଆଗେ ହେଲେ ବାହାରିଥାନ୍ତା, ଏବେ ଏଇ ଟାଇମ୍ରେ ବାହାରିଛି। ତ ବାବା ଆଣିଥିଲେ ସେ ଲାଇଟ୍ ଦୀପ, ପାଣି ପକେଇଲେ ଯେଉଁ ଲାଗେ, ସେଇଟା ଲଗାଉଥିଲେ ଆଉ ଲଗେଇ ଦେଇଥିଲେ। ମୁଁ ପରେ ଯାଇକି ଦୀପ ଲଗେଇଲି। ମୁଁ ରେଡ଼ି ହେଲା ପରେ ସେତେବେଳକୁ ପ୍ରାୟ 6ଟା ଅଧେ ପାଖାପାଖି ହେଲାଣି। ତ ଦୀପ ଚାରିଆଡ଼େ ଲଗେଇଦେଲି। ଆଉ କ'ଣ କହିବି, ମୁଁ ଏଇ ଭିଡ଼ିଓରେ ଏତେ କଥା ହେଇଛି ନା, ଆଉ କ'ଣ କହିବି। ମୁଁ 23 ମିନିଟ୍ର ଭିଡ଼ିଓକୁ କଟ୍ କରିକି ଦେଉଛି। ଆଉ ବାବା କେମିତି ପୂଜା କରୁଛନ୍ତି କ'ଣ ଆପଣମାନେ ଦେଖନ୍ତୁ। ଦେଖୁଥିବେ, ଗୀତଟା ଟିକେ ଏଡ଼୍ କରିଦେଲି, ନହେଲେ କପିରାଇଟ୍ କ୍ଲେମ୍ ବାଜିବ। ଆଉ ମୁଁ ଚାହିଁଲେ ବି ଏ ଭିଡ଼ିଓ କିଛି କାଟି ପାରୁନି, କାହିଁକିନା ମୁଁ ଏତେ ଇମ୍ପୋର୍ଟାଣ୍ଟ ଦେଇକି ବନେଇଛି ଏ ଭିଡ଼ିଓଟି, ତ ମୁଁ କିଛି କାଟି ପାରିବିନି। ବିଶେଷ କରି ମୋତେ କ୍ଷମା କରିବ। ତ କହୁନାହାନ୍ତି, ପିତୃପୁରୁଷକୁ ଡାଙ୍ଗ ଦେଖେଇବା ସରିଲା, ପୂଜାବିଧି ସରିଲା ସବୁ। ଆଉ ଏବେ ବାବା ଆଉ ପ୍ରିନ୍ସ ମିଶିକି ବାଣ ଚୁଡ଼ଚୁଡ଼ିଆ ନା କ'ଣ ସେଇଟା ଫୁଟଉଛନ୍ତି। ତ ଆଶା କରିବି ଏଇ ବ୍ଲଗ୍ଟି ମୁଁ ଯେତେ ଇମ୍ପୋର୍ଟାଣ୍ଟ ଦେଇକି ବନେଇଛି, ସେତିକି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଢେର ସାରା ଭଲ ପାଇବା ଦେବେ ବୋଲି ମୁଁ ଆଶା କରିବି, କାହିଁକିନା ବହୁତ ପେନଫୁଲ୍, ମମି ନାହାନ୍ତି, ମୁଁ ଏକୁଟିଆ କାମକୁ ବହୁତ ପେନଫୁଲ୍ ହେଇଥିଲା। କ'ଣ କରିବି, ତ କରିବାକୁ ତ ହିଁ ପଡ଼ିବ। ତ ଦେଖୁଥିବେ, ଏଇଠି ବାବା ଆଉ ପ୍ରିନ୍ସ ବାଣ ଫୁଟଉଛନ୍ତି। ଏଇଠି ଆପଣମାନେ ଦେଖୁଥିବେ, ବାବା ବାଣ ଫୁଟାଇବା ଭିଡ଼ିଓ ପରେ ଆଈକୁ ନେଇକି ଗୋଟେ ଚୁଡ଼ଚୁଡ଼ିଆ ମାନେ ହାତରେ ଧରି ବୁଲାଇବା ପାଇଁ ଦେଇଥିଲି, ଦିଆ ହେଇଥିଲା, ମୁଁ ନେଇକି ଦେଇଥିଲି। ଆଉ ପ୍ରିନ୍ସ କେମିତି ତାଙ୍କ ସହିତ ମଜା କରୁଥିଲେ, ଡରଉଥିଲେ। ଆଉ ଆଶା କରିବି ଆଜିର କଥାବାର୍ତ୍ତା ଭିଡ଼ିଓକୁ ମୋତେ ବହୁତ ସାରା ଭଲ ପାଇବା ମିଳିବ ବୋଲି ମୋର ଆଶା।
ଟାଇମ୍ ଲାଗିବ।
ଏଇଠି ଦେଖୁଥିବେ ମୁଁ କେତେ ଡରୁଣି, ଏତେ ଡରୁଣି।
ଲାଗିବନି, ଲଗ।
ଆପଣମାନେ ଲାଇଫ୍ରେ ଦେଖିନଥିବେ। ମୁଁ ଏତେ ଡରେ, କହିଦିଏ, ମାନେ ପାଟିରେ କହିଲା ବେଳେ କହିଦିଏ, କିନ୍ତୁ ଗଲା ବେଳେ ଏତେ ଡରିଥିଲି। ତ ପ୍ରିନ୍ସଙ୍କର ଟିକେ ହାତ ମାଡ଼ ହେଇଯାଇଥିଲା, ଯେହେତୁ ତାଳ ଫୋଟକା କହୁଛନ୍ତି, ସେଇ ବାଣକୁ ଆଣିଥିଲେ, ତ ସେଇଟା ଝିକିକି ପଳେଇଲା। ଏଇଠି ଦେଖୁଥିବେ, ଚୁଟ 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 ହୋଇ ଫୁଟିଲା। ଏମିତି ଆମର ଆଜିର ବ୍ଲଗ୍ଟା ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଏମିତି ଗୋଟେ।
ତ ଆପଣମାନଙ୍କୁ କହିଥିଲି କି ଲିଚୁ ମାଳ ଲାଗୁନି, ଲାଗିପାରିବନି। ତ ବାବା ଆଉ ଟିଙ୍ଗା ମିଶିକି ଲଗେଇଲେ। ଟିଙ୍ଗା କ୍ୟାମେରାରେ ଡାକିଦେଲେ ସେ ମୋତେ ଚାହୁଁଛି। ଆଉ ପ୍ରସାଦ ବି ଖାଇଲେ ସବୁ। ଟିଙ୍ଗା ନଥିଲା, ବାହାରକୁ ଯାଇଥିଲା। ଆଉ ମୁଣ୍ଡ ମୋର ଏତେ ଜୋରସେ ପେନ୍ ହେଲାଣି, କହିବାକୁ ନୁହଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଫୁଲମାଳ ବି ଲଗେଇ ନଥିଲି, ପରେ ଲଗେଇଲି। ତ ଆପଣମାନଙ୍କୁ ମୋର ଆଜିର ଶାଢ଼ୀ ଲୁକ୍ ଯାହା ବି କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରିବେ। ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।